ରାଜ୍ୟରେ 193 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 2 ମୃତ। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.31%। 24 ଘଣ୍ଟାରେ 60,426 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 1894। ଛେଚା ଖାଇଲେ ଦୁଇ ଚୋର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମଛୁଆ ନିକଟ ରାସ୍ତାକଡ଼ରୁ ଦୁଇ ଚୋରଙ୍କୁ ଛେଚିଲେ ଲୋକେ। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ରୁ ବ୍ୟାଟେରୀ ଏବଂ ତେଲ ଚୋରି କରୁଥିବା ବେଳେ ଧରାପଡ଼ିଛନ୍ତି ଦୁଇ ଚୋର। ଏହି ଦୁଇ ଚୋର ରେମୁଣା ଅଞ୍ଚଳ ବୋଲି ଜଣାପଡ଼ିଛି। ବାଲେଶ୍ୱର ନୀଳଗିରିରେ ପୁଣି ଜଣେ ଚୋରକୁ କାବୁ କଲେ ଲୋକେ। ଛେଳି ଚୋରି ଅଭିଯୋଗରେ ଯୁବକକୁ ଅଟକ ରଖି ନିର୍ଦ୍ଧୁମ ଛେଚିଲେ ଅଞ୍ଚଳବାସୀ। ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି। ଉକ୍ତ ଯୁବକ ଜଣକ ନୀଳଗିରି ଥାନା ଖଡ଼ିକାପଦା ଅଞ୍ଚଳ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ମାତାକୁବା ସଂରକ୍ଷିତ ଜଙ୍ଗଲରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉରେ 171 ଏକର ଜଙ୍ଗଲ ଜମିରେ ବେଆଇନ ଭାବେ ଚାଷ ହେଉଥିବା 1,71,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି ଟଙ୍କା ହେବ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ଚଢ଼ାଉରେ 78 ଲିଟର ଦେଶୀ ମଦ ଜବତ ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 350 କେଜି ମହୁଲ ପୋଚକୁ ଅବକାରୀ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଭାଲୁକା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗାଁର ବାବାଜୀ ଜେନାଙ୍କ 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘସିପୁରା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ବାବାଜୀ ଜଣେ ଗରିବ ଅସହାୟ ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ନେଇ 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। ସେପଟେ କଲେଜ ଅଧ୍ୟକ୍ଷ କହୁଛନ୍ତି ସମସ୍ୟାର ଶୀଘ୍ର ସମାଧାନ ହେବ। ଆଗକୁ ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଝାରସୁଗୁଡ଼ା ପୌରାଞ୍ଚଳ ସ୍ଥିତ ଏକ ଖାଲ ଜମିରେ ବହୁଦିନ ହେବ ପାଣି ଭର୍ତ୍ତି ହୋଇ ରହିଥିବା ଅଭିଯୋଗ। ଏଠାରେ କୌଣସି ବାଡ଼ ନଥିବାରୁ ଗାଈଗୋରୁ ଜୀବଜନ୍ତୁ ପଡ଼ି ପ୍ରାଣ ହରାଉଥିବା ଅଭିଯୋଗ ହୋଇଥିଲା। ଉକ୍ତ ଜମିକୁ ସମତଲ କରିବାକୁ ପ୍ରଶାସନର ତତ୍ପରତା ଆରମ୍ଭ। ଲୋକେ ଏହାକୁ ବିରୋଧ ନକରି ସାହାଯ୍ୟ କରିବାକୁ ପ୍ରଶାସନ ଅନୁରୋଧ କରିଛି।
ଚାହୁଁଛୁ କି ସବେ ଏଟା ପାଟି ଦେଲେ ଆମର ଗାଁର ଲୋକ ସବେ ଭଲ୍ ରହିବେ ଆଉ କିଛି ଜୀବନ ନେଇଯିବା କାହାରୁ, ଆମେ ସେଟା ଚାହୁଁଛୁ।
ଜୀବନ ଜୀବିକା।
ତ 50 ହେନ୍ତା 50-30 ପଡ଼ିପାରେ, ତାନୁ ଉପରେ ବି ପଡ଼ିପାରେ।
ହେତ୍କି ପଡ଼ିଲେ ଆପଣଙ୍କୁ ନୁକସାନ କିଛି ନାଇଁ ହୁଏ କି ଜନବସତି କିଛି ଅସୁବିଧା ନାଇଁ ହୁଏ।
ନାଇଁ, କିଛି ନୁକସାନ ନାଇଁ, ନାଇଁ। ଯେନ୍ମାନେ ବିରୋଧ କଲେ ତ ଆମେ ସବୁ ବୁଝାମୁ ଆମ ଗାଁ ଲୋକ ହେଇକି।
ଯାଜପୁର ଜିଲ୍ଲା ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ ମାଙ୍କଡ଼ା ପଥର ଖାଦାନ ଉପରେ ଚଢ଼ାଉ। ଚଢ଼ାଉରେ 3ଟି ପଥର ବୋଝେଇ ଟ୍ରକ୍ ସହିତ ଏକ ଜେସିବି ମେସିନ୍ ଜବତ ହୋଇଛି। ଏଥିସହିତ 2ଟି ଗାଡ଼ିରୁ 70,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଭଦ୍ରକ ଜିଲ୍ଲା ଚୋଟପଡ଼ା ପଞ୍ଚାୟତର ମହିଳା ସ୍ୱୟଂସହାୟିକା ଗୋଷ୍ଠୀକୁ ଲାଞ୍ଚ ମାଗିଥିବା ଅଭିଯୋଗ। ଲୋନ୍ କରାଇଦେବା ନେଇ ସଂଘର ସଭାପତି 30,000 ଟଙ୍କା ଲାଞ୍ଚ ମାଗିବା ଅଭିଯୋଗ ହୋଇଛି। ଏନେଇ ଭିଡ଼ିଓ ଭାଇରାଲ ହେବା ପରେ ଚାନ୍ଦବାଲି ବିଡିଓଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଛି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଉତ୍ସବ ଆସନ୍ତା 29 ଏବଂ 30 ତାରିଖରେ କଟକ ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ ଆଇନଜୀବୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ଲୟର ଆସୋସିଏସନର 50ତମ ବାର୍ଷିକ ସମ୍ମିଳନୀ ପାଇଁ ଏହି ପ୍ରେସ୍ ସମ୍ମିଳନୀ ଆୟୋଜନ କରାଯାଇଛି। ଆସନ୍ତା 29, 30 ଡିସେମ୍ବରରେ ଆମେ ସତ୍ୟଭାମାପୁର, ଯେଉଁଠିକି ମଧୁବାବୁ ଜନ୍ମଗ୍ରହଣ କରିଥିଲେ, ସତ୍ୟଭାମାପୁରରେ ଏକ ଭବ୍ୟ ଆୟୋଜନ କରୁଛୁ। 2 ଦିନ କାଳ 29, 30 ଆମର ହାଇକୋର୍ଟର ମାନ୍ୟବର ବିଚାରପତିମାନେ, ଆମର 2 ଜଣ ମନ୍ତ୍ରୀ ମହୋଦୟ ଏବଂ ଲୋକାଲ ବିଧାୟକମାନେ ଏବଂ ଆମର ସିନିୟର ଓକିଲମାନଙ୍କୁ ନେଇ ଆମେ ସେଠି ଗୋଟେ 2 ଦିନିଆ ସମ୍ମିଳନୀ କରୁଛୁ।
ନୟାଗଡ଼ ଜିଲ୍ଲା ପାଣିପୋଇଲା ସ୍ଥିତ ଚିନିକଳ ବନ୍ଦକୁ ନେଇ କଂଗ୍ରେସର ବିକ୍ଷୋଭ। କଂଗ୍ରେସ ଓଡ଼ିଶା ପ୍ରଭାରୀ ଏଚ୍ ଲକୁମାର ନୟାଗଡ଼ ଗସ୍ତରେ ଆସି ଚିନିକଳ ବନ୍ଦ ହୋଇଥିବା ନେଇ ବିଜେଡିକୁ ଦୋଷ ଦେଇଛନ୍ତି। ଆଗାମୀ ଦିନରେ 5000 କ୍ଷମତା ବିଶିଷ୍ଟ ଏକ ନୂତନ ଚିନିକଳ ପ୍ରତିଷ୍ଠା ପାଇଁ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
2014ରୁ ଏ ଚିନିକଳ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏ ଚିନିକଳ ସହ 700ରୁ 800 ଏମ୍ପ୍ଲୟମେଣ୍ଟ ଯେଉଁମାନେ କାମ କରୁଥିଲେ ସେମାନେ ବେକାର। 2000ରୁ 2500 ଚାଷୀ ଆଜି ହତାଶ, ତାଙ୍କର ଅର୍ଥନୀତି ମେରୁଦଣ୍ଡ। ଏଠି ଗୋଟେ ଚିନିକଳ ଦ୍ୱାରା ଜିଲ୍ଲାର ଏକମାତ୍ର ଯେଉଁ ଶିଳ୍ପ ଚିନିକଳ, ଏ ଚିନିକଳକୁ ଆଉ ଥରେ ନୂଆ ଚିନିକଳ 5000 କ୍ରସିଂ କାପାସିଟିର ଚିନିକଳ କରି ନୟାଗଡ଼ର ଚାଷୀମାନଙ୍କର ହିତ ପାଇଁ ଏ ନୂଆ ଚିନିକଳ ପାଇଁ ଦାବି କରାଯିବ ଏବଂ ଆଗାମୀ ଦିନରେ ଏକ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବଂ ଚେଲା କୁମାରଜୀ ନୟାଗଡ଼ ଆସିବେ ଏବଂ ବିରାଟ ଗୋଟେ ଚାଷୀ ସମ୍ମିଳନୀ ହେବା ପାଇଁ ଆଜି ଘୋଷଣା କରିଛନ୍ତି।
ଭଦ୍ରକ ଜିଲ୍ଲା ପରିସଂଖ୍ୟାନ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ ଧ୍ରୁବ ପାଣିଗ୍ରାହୀଙ୍କର ବଦଳି ବାତିଲ ଦାବି। ବିନା କାରଣରେ ଆକ୍ରୋଶମୂଳକ ଭାବେ ତାଙ୍କୁ ସୋନପୁରକୁ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଏ ବଦଳିକୁ ବାତିଲ କରିବାକୁ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବଦଳିଲେ ନୟାଗଡ଼ ଜିଲ୍ଲା ସିଡିଏମ୍ଓ। ବରିଷ୍ଠ ପ୍ଲାଷ୍ଟିକ୍ ସର୍ଜନ ଶକ୍ତି ପ୍ରସାଦ ଦାସ ନୟାଗଡ଼ ସିଡିଏମ୍ର ଦାୟିତ୍ୱ ନେବା ପରେ ଜିଲ୍ଲାରେ ଅନେକ ସୁଧାର ଆସିଥିଲା। ଏବେ ତାଙ୍କ ସ୍ଥାନରେ କୋରାପୁଟ ଜିଲ୍ଲା ଚିକିତ୍ସା ଅଧିକାରୀ ମକରନ୍ଦ ବେଉରା ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଗୋପାଳ ସାଗରରେ ସାମ୍ବାଦିକ ସମ୍ମିଳନୀରେ ଡ୍ରିମ୍ ଇଣ୍ଡିଆ ସ୍କୁଲକୁ ସରକାରୀ ସ୍ୱୀକୃତି ପ୍ରଦାନ ଦାବି ହୋଇଛି। ଏହାଦ୍ୱାରା ସ୍କୁଲର ଛାତ୍ରଛାତ୍ରୀ ସମସ୍ତ ସରକାରୀ ସୁବିଧା ପାଇବେ ବୋଲି ଜଣାଯାଇଛି। କାର୍ଯ୍ୟକ୍ରମରେ ସିଓଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ଗଭର୍ଣ୍ଣମେଣ୍ଟର ଯେଉଁ COR, ଯେଉଁ ଗଭର୍ଣ୍ଣମେଣ୍ଟର ରିକଗ୍ନିସନ୍ ଆମ ଅନୁଷ୍ଠାନଟା ପାଇଗଲା। ତେଣୁ ଏ ଅଞ୍ଚଳବାସୀ ସମସ୍ତେ ଖୁସି, ପିଲାମାନେ ଖୁସି। ଯେଉଁ ସରକାରୀ ସୁବିଧା ସୁଯୋଗ ପାଇବାରୁ ଆମେ ବଞ୍ଚିତ ହେଉଥିଲୁ, ଏଣିକି ଆମେ ଆଉ ବଞ୍ଚିତ ହେବୁ ନାହୁଁ। ତା ଛଡ଼ା ସରକାରୀ ନିୟମ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ସବୁ କରିବା କଥା, ଆମର RT ନିୟମ ବା ଦରମା ଛାଡ଼ ଆଉ ଅନ୍ୟାନ୍ୟ ଜିନିଷ ସବୁ ଆମେ ତା'ର ଅନ୍ତର୍ଭୁକ୍ତ ହେଇଗଲୁ।
ଘଟଗାଁରେ ପହଞ୍ଚିଛି ପାରାଦୀପ ଅଞ୍ଚଳର ଅମରେଶ ନରେଶ ସାମଲଙ୍କ ସାଇକେଲ ଯାତ୍ରା। ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ସେ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ ସାଇକେଲ ଯୋଗେ ବାହାରି ସେ ଘଟଗାଁ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଘଟଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ତାଙ୍କୁ ସ୍ୱାଗତ ଜଣାଇଥିଲେ।
ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତା ଦ୍ୱାରା ବହୁତ ସବୁଜ ବନାନୀ ନଷ୍ଟ ହେଉଛି। ତାକୁ କେମିତି ଭରଣ କରାଯାଇପାରିବ, ଆଗାମୀ ପିଢ଼ି ପାଇଁ ଗୋଟେ ସବୁଜ ଓଡ଼ିଶା ଗଠନ କରିବାରେ କେତେ ଆମେ ସହାୟକ ହୋଇପାରିବା, ତାକୁ ଲକ୍ଷ୍ୟ ରଖି ଆମେ ଏ ଯାତ୍ରା କରୁଛୁ।
ଏ ଯାତ୍ରା କୋଉଠୁ?
ଯାତ୍ରା ଆରମ୍ଭ ହେଇଛି ଭୁବନେଶ୍ୱରରୁ ଦୀଘା ଭାୟା ପାରାଦ୍ୱୀପ। ସୋମବାର ଦିନ ଅତି ଭୋରୁ ମାନ୍ୟବର ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏହି ଯାତ୍ରା ଶୁଭାରମ୍ଭ କରିଥିଲେ।
ପାରାଦୀପ ଡ୍ରମ୍ଫର ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳାର ସହିତ 18 ବାଙ୍କି ସ୍ଥିତ ଡମ୍ଫର ଆସୋସିଏସନ ପରିସରରେ ଜାରି ଥିଲା ନିର୍ବାଚନ ପ୍ରକ୍ରିୟା। ଚଳିତ ବର୍ଷ 5ଟି ପଦବ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ।
ଇଲେକ୍ସନଟି ସୁଚାରୁ ରୂପରେ ଆମ ଡମ୍ଫର ଆସୋସିଏସନ ଭାଇଚାରା ଭିତରେ ପାଳିତ ହେଉଛି। ତେଣୁ ଭାଇଚାରା ଇଏ ହେଉଛି ଆମର ଭାଇଚାରାର ପେଟ ପାଟଣାର କଥା। ସମସ୍ତ ସଂଘର ସବୁ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରାହେଉଛି, ସେମାନେ ତାଙ୍କର ମତଦାନ ଆସି ସ୍ୱଇଚ୍ଛାରେ ଠିକ୍ ପ୍ରାର୍ଥୀ ବାଛିକିରି ଚୟନ କଲେ ଆମେ ଚିର ଉପକୃତ ହେବୁ।
ମାନବିକତାର ଉଦାହରଣ ସାଜିଲେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଯୁବକ ସନ୍ତୋଷ ସିଂ। ମୟୂରଭଞ୍ଜ ଅଞ୍ଚଳର ରାଜେନ୍ଦ୍ର ସିଂ ନିଜ ପରିବାର ସହିତ ପୁରୀ ବୁଲିବାକୁ ଆସି ଏକ ମେଡିସିନ ଷ୍ଟୋର ସାମ୍ନାରେ ନିଜ ଟଙ୍କା ଭର୍ତ୍ତି ପର୍ସ ହଜାଇ ଦେଇଥିଲେ। ଶ୍ରୀମନ୍ଦିର ଭକ୍ତ ନିବାସରେ କାର୍ଯ୍ୟ କରୁଥିବା ସନ୍ତୋଷ ପର୍ସ ପାଇ ତାଙ୍କୁ ଫେରାଇଛନ୍ତି। ପର୍ସରେ 7270 ଟଙ୍କା, ଆଧାର କାର୍ଡ ଏବଂ ଅନ୍ୟାନ୍ୟ କାଗଜପତ୍ର ଥିଲା। ରାସ୍ତାରୁ ଟଙ୍କା ଭର୍ତ୍ତି ପର୍ସ ପାଇ ଫେରାଇଛନ୍ତି ଚିତ୍ରକର ଗୌତମ ବାନାର୍ଜୀ। ଅବସରପ୍ରାପ୍ତ କର୍ମଚାରୀ ସୁଧାଂଶୁ କୁମାର ସାହୁ ନୂଆ ଜଗନ୍ନାଥ ସଡ଼କ ଦେଇ ଯାଉଥିବା ବେଳେ ତାଙ୍କ ପର୍ସ ଖସି ପଡ଼ିଥିଲା। ସେହି ବାଟ ଦେଇ ଯାଉଥିବା ଚିତ୍ରକର ଗୌତମ ବାନାର୍ଜୀ ପର୍ସ ପାଇ ତାଙ୍କୁ ଫେରାଇଛନ୍ତି। ପର୍ସରେ 5000 ଉର୍ଦ୍ଧ୍ୱ ଟଙ୍କା ଏବଂ ଡ୍ରାଇଭିଂ ଲାଇସେନ୍ସ ଥିଲା। ଆଠଗଡ଼ ବନଖଣ୍ଡ ସୁବାସୀ ଜଙ୍ଗଲରେ ଏକ ମାଇ ହାତୀ ଗୁରୁତର ଆହତ। ହାତୀର ଗୋଡ଼ରେ ହୋଇଛି ବଡ଼ ଧରଣର କ୍ଷତ। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ସେପଟେ ଚନ୍ଦାପୁର ଆସିଥିବା 22 ଟିକି ହାତୀପଲ ଏବେ ଖୁଞ୍ଚୁଣି ବନାଞ୍ଚଳରେ ଘୁରି ବୁଲୁଛନ୍ତି। ଧାମନଗର ବ୍ଲକ ଅଧୀନସ୍ଥ ପଦ୍ମପୋଖରୀରେ ଐତିହାସିକ ଡିଗ୍ରୀ ପୋଖରୀର ପୁନରୁଦ୍ଧାର ଏବଂ ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଯୋଗ ଦେଇଥିଲେ। ପୋଖରୀଟିର ନବକଳେବର କାର୍ଯ୍ୟ ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ ହୋଇଯିବ।
ଏଇ ଡିଗି ପୋଖରୀ ସମେତ ଏଠି ଏକ ରୁରାଲ ପାର୍କ କରିବା ପାଇଁ ମଧ୍ୟ ତା ବ୍ୟବସ୍ଥା ଅନୁଦାନ ଦିଆହେଇଛି ଏବଂ ହର୍ଟିକଲଚର ତରଫରୁ ଏଠି ମଧ୍ୟ 2000 ଆମ୍ବ ଗଛ ଲଗାହେଇଛି। ତେଣୁ ୟାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବ୍ଲକ ପ୍ରଶାସନ ମାନେ ଚେଷ୍ଟିତ ଅଛି। ଆଶା କରିବି ମାର୍ଚ୍ଚ ମାସ ସୁଦ୍ଧା ପାର୍କ ଏବଂ ଏଇ ଯେଉଁ ଡିଗି ପୋଖରୀର ସୁନ୍ଦର ସୌନ୍ଦର୍ଯ୍ୟକରଣ ହେଇଯିବ।
କଣ୍ଟାବାଞ୍ଜି ସହରର ଉନ୍ନତିକରଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର। ମୋଟ 22ଟି ପ୍ରକଳ୍ପ ପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା କଣ୍ଟାବାଞ୍ଜି ଜନସାଧାରଣ ବହୁ ଉପକୃତ ହେବେ। ଏନେଇ ସହରବାସୀ ଏବଂ ନେତା ଅଜୟ ଦାସ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ସହରକେ ସରସ ସୁନ୍ଦର ଏବଂ ସୌନ୍ଦର୍ଯ୍ୟ କରବାର୍ ଲାଗି ତଥା ଆମର କଣ୍ଟାବାଞ୍ଜି ସହରର ଉନ୍ନତିକରଣ କରବାର୍ ଲାଗି 2.5 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍।
ଏବଂ ସେଇ ଅନୁଦାନ ରାଶି ଆମର କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଚାଲିବା ରାସ୍ତା ସାଇଡ଼ରେ ଉନ୍ନତିକରଣ, ଶୌଚାଳୟ ଏବଂ ଭେଣ୍ଡିଂ ଜୋନ୍, ଯେନ୍ଥିରେ କି ଆମର ବ୍ୟବସାୟୀମାନେ ବି ସେନେ ଭାଗ ନେଇପାରିବେ, ସେଇଭଳିଆ ଯେନ୍ ପ୍ରସ୍ତାବ ରଖିଛନ୍, ପ୍ରାୟ 2.5 କୋଟି ଟଙ୍କାର ଯେନ୍ ସହଯୋଗ ରାଶି ଘୋଷଣା କରିଛନ୍, ସେଥିଲାଗି ଆମର କଣ୍ଟାବାଞ୍ଜି ବିଜୁ ଜନତା ଦଳ ଶାଖା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
ମାହାଙ୍ଗା ବ୍ଲକ ପଶୁଲୁଣ୍ଡା ଗାଁର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଗୌରୀଶା ମହାନ୍ତିଙ୍କ ଏକାଦଶା ଉପଲକ୍ଷେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାହିତ୍ୟିକ ଏବଂ ରାଜନୀତିଜ୍ଞମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଆଜି ଆମର ଯେଉଁ ବାପାଙ୍କର ଏକାଦଶ ଦିବସ, ସିଏ ମାହାଙ୍ଗାର ଜଣେ ବରପୁତ୍ର ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କର ଆଜି 11ତମ ଦିବସରେ ଆମେମାନେ ପୁଅ, ବୋହୂ ଏବଂ ନାତି ନାତୁଣୀ ଏବଂ ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ସଭାଗୃହରେ ଭତ୍ତା ପ୍ରଦାନ କାର୍ଯ୍ୟକ୍ରମ। 14 ପଞ୍ଚାୟତର 207 ଜଣ ହିତାଧିକାରୀଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଭତ୍ତା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଗୋପ ବିଡିଓଙ୍କ ସମେତ ଜନପ୍ରତିନିଧି ଉପସ୍ଥିତ ରହିଥିଲେ।
ଆଜି ପ୍ରାୟ ଗୋ ବ୍ଲକର 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅଛି। ଆଉ ନିମାପଡ଼ା ନିର୍ବାଚନ ମଣ୍ଡଳୀର 14 ପଞ୍ଚାୟତର 207 ଜଣଙ୍କୁ ଆମେ ଭତ୍ତା ଦେବାର କାର୍ଯ୍ୟକ୍ରମ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କଥା ଥିଲା, 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ଦିଆହେବ, ତାର ପ୍ରତିଫଳନ ଆଜି ଆପଣମାନେ ଦେଖୁଛନ୍ତି। ସମସ୍ତେ ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଭତ୍ତା ଦେବାର କାର୍ଯ୍ୟକ୍ରମ ରଖୁଛୁ।
କନ୍ଧମାଳ ଜିଲ୍ଲା ଟିକାବାଲି ବସ୍ଷ୍ଟାଣ୍ଡରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ। ବସ୍ଷ୍ଟାଣ୍ଡରେ ବହୁଦିନ ଧରି ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖି ଅଞ୍ଚଳବାସୀ ଏବଂ ପ୍ରଶାସନ ମିଳିତ ଭାବେ ସଫେଇ କରିଛନ୍ତି। କାର୍ଯ୍ୟକ୍ରମରେ ଟିକାବାଲି ତହସିଲଦାର, ବିଡିଓ, ଆଇଆଇସି, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଡେଙ୍ଗିଭାଡ଼ି ସ୍ଥିତ ମଦିନା ମସଜିଦ୍ ପରିସରରେ 21 ଛାତ୍ରଙ୍କୁ ସାଇକେଲ ବଣ୍ଟନ। ଲଗାତାର 40 ଦିନ ଧରି ଦୈନିକ 5 ଥର ନମାଜ ପାଠ କରୁଥିବା ଡେଙ୍ଗିବାଡ଼ି ଅଞ୍ଚଳର 21 ଛାତ୍ରଙ୍କୁ ସାଇକେଲ ବଣ୍ଟାଯାଇଛି। ମକ୍ତବ କମିଟି ପକ୍ଷରୁ ସାଇକେଲ ବଣ୍ଟନ କରାଯାଇଥିଲା।
ଗୋଟେ ପ୍ଲାଟଫର୍ମରେ ରହିବେ, ନମାଜ ପଢ଼ିବେ, ଯେହେତୁ ସବୁ ଗଣ୍ଡଗୋଳ ଆଉ ଝୁଟ ସଚ ନ କରିକି ମାନେ ପଞ୍ଚୁଆଲିଟି ହିସାବରେ ନମାଜ ପଢ଼ିବେ ବୋଲିକି ଆମେ ଗୋଟେ ଏଇଟା ଷ୍ଟେପ୍ ନେଇଥିଲୁ। 25ଟା ପିଲାଙ୍କୁ ନେଇକି ଆୟୋଜନ କରାହେଇଥିଲା, ସେଥିରୁ ଆମର 21ଟା ପିଲା ସିଲେକ୍ସନ୍ ହେଲେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ଗାଁରେ ବିଜେଡିର ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସମାଜସେବୀ ପ୍ରମୁଖ ବିଜେଡିରେ ମିଶିଛନ୍ତି।
ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ଜନହିତକାରୀ ଯୋଜନାକୁ ନେଇକରି ମୁଁ ଆଜି ବିଧିବଦ୍ଧ ହିସାବରେ ବିଜୁ ଜନତା ଦଳରେ ଯୋଗଦେଲି। ଆଗରୁ ମୁଁ ବିଜେପିରେ ଥିଲି 30 ବର୍ଷ, ଆଉ 30 ବର୍ଷର ମୋର ସବୁଯାକ ଜିନିଷ ଛାଡ଼ି ଦେଇକରି ଯେପରି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଓଡ଼ିଶା ସାରା ଯେମିତି ଜନହିତକାରୀ କାର୍ଯ୍ୟକ୍ରମ ଚାଲିଛି, ତାହାକୁ ଆକୃଷ୍ଟ ହୋଇ ମୁଁ ବିଧିବଦ୍ଧ ହିସାବରେ ଆଜି ବିଜୁ ଜନତା ଦଳରେ ଯୋଗଦେଲି।
ହେଲିକପ୍ଟର ଦୁର୍ଘଟଣାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପୁରୀ ପ୍ରତିହାରୀ ନିଯୋଗ ଅନ୍ନଦାନ ଭୋଗ କମିଟି ପକ୍ଷରୁ ଦୀପଦାନ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ ସହିତ ଭକ୍ତଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସେବାୟତ ବୀରକିଶୋର ମହାପାତ୍ର, ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ସ୍ଥାନୀୟ କଲ୍ୟାଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଛନ୍ତି। ଓଡ଼ିଶା ଚାରୁ ଏବଂ କାରୁ କଳାକାର ମହାବିଦ୍ୟାଳୟର ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର, ବିଜୟ କୁମାର ପଣ୍ଡା, ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ନୂତନ ବ୍ୟାଚ୍ର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିବେ ବୋଲି ଅନୁଷ୍ଠାନ ଆଶା ରଖିଛି। କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗାଇଲେ ବିଧାୟକ। ଆମ୍ବୁଲାନ୍ସଟି ବିଧାୟକ ପାଣ୍ଠିରୁ ଦିଆଯାଇଛି। କଣ୍ଟାବାଞ୍ଜି ରୋଗୀ କଲ୍ୟାଣ ସମିତି ଦ୍ୱାରା ମାଗଣାରେ ଆମ୍ବୁଲାନ୍ସଟି ପରିଚାଳିତ ହେବ ବୋଲି ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ବ୍ୟାଙ୍କ ପାଣ୍ଠିରୁ 21,93,000, ହାରାହାରି 22 ଲକ୍ଷ ଟଙ୍କାରେ ଗୋଟେ ପୂର୍ଣ୍ଣ ରୂପରେ ପେସେଣ୍ଟମାନଙ୍କୁ ନେବାର ଲାଗି ସବୁ ସୁବିଧା ଯୁକ୍ତ ଆମ୍ବୁଲାନ୍ସ ଦିଆଯାଇଛି।
ଯାହାଫଳରେ ଆମର ଏରିଆ ଅଞ୍ଚଳର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଏଥିରେ ଉପକୃତ ହୋଇପାରିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିକୁ ମୁକ୍ତା ଯୋଜନାରେ 3 କୋଟି 20 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର। ଭର୍ଚୁଆଲ ମାଧ୍ୟମରେ ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ 5ଟି ସଚିବଙ୍କ ସହିତ ଆଲୋଚନା କରିଥିଲେ। ପାଖାପାଖି 62ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏନେଇ ଚାନ୍ଦବାଲିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରାଙ୍କ ତତ୍ତ୍ୱାବଧାନରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ଶତାଧିକ ବୃଦ୍ଧ ବୃଦ୍ଧାଙ୍କ ସମେତ ବହୁ ଜନସାଧାରଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି।
ଉଦ୍ଦେଶ୍ୟ ସେମିତି ନାହିଁ, ଲୋକଙ୍କ ସେବା, ଗୋଟେ ଚକ୍ଷୁ ସେବା କରିବା। ବହୁତ ଗରିବ ଲୋକ ଅଛନ୍ତି ଯେ ମାନେ ବାଲେଶ୍ୱର ଭୁବନେଶ୍ୱର ଯାଇପାରୁନାହାନ୍ତି, ଚକ୍ଷୁ ସେବା କରିପାରୁନାହାନ୍ତି। ତାଙ୍କୁ ଆମେ ଗୋଟେ ରୋଟାରୀ କ୍ଲବ ତରଫରୁ ଗୋଟେ କ୍ୟାମ୍ପ କରିଛେ। ଆମେ ରୋଟାରିଆନ୍ ବାଲେଶ୍ୱର, ଆମେ ତାଙ୍କୁ ମାଗଣାରେ ଚକ୍ଷୁ ମୋତିଆବିନ୍ଦୁ ପ୍ଲସ୍ ଅପରେସନ୍ ଆମର I hospital Balasore Rotary eye hospital ତରଫରୁ ଡାକ୍ତର ଟେକ୍ନିସିଆନ୍ ଆସିଛନ୍ତି। ତାଙ୍କୁ ଏଇଠି ମୋତିଆବିନ୍ଦୁ ପରୀକ୍ଷା କରାହେଉଛି। ଯାହାର ମୋତିଆବିନ୍ଦୁ ଅଛି ଆମେ ତାଙ୍କୁ ଆମ ଗାଡ଼ିରେ ନେଇଯିବୁ, ଆମ ଗାଡ଼ିରେ ଆଣିକି ଛାଡ଼ିବୁ।
ଭୁବନେଶ୍ୱର ଧଉଳି ପଞ୍ଚାୟତରେ କଲ୍ୟାଣ ମଣ୍ଡପର ଲୋକାର୍ପଣ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ମନ୍ତ୍ରୀ ଅଶୋକ ପଣ୍ଡା ଅତିଥି ଭାବେ ଯୋଗଦେଇ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଶେଷରେ ଅଞ୍ଚଳବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଡିଓ, ଜିଲ୍ଲା ପରିଷଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ 1000ରୁ ଅଧିକ ପରିବାରକୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ନାରା ଦେଇଛନ୍ତି ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଏବଂ ତାଙ୍କ ଟାର୍ଗେଟ ହେଲା ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ସେଥିରେ ଧର୍ମଶାଳାର ବି ଆମ ସବୁ ପଞ୍ଚାୟତକୁ ଯାଇ ଯେଉଁ ଆମର ସେପ୍ଟେମ୍ବର 1ରୁ ଯଦିଓ ସ୍କିମ୍ ଲଞ୍ଚ ହେଇଛି, ବିଧିବଦ୍ଧ ଭାବେ 15 ତାରିଖରେ ଆମର ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭାରମ୍ଭ କରିଥିଲେ। ଏବେ ଆମେ ପ୍ରତ୍ୟେକ ପଞ୍ଚାୟତରେ ସେ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।
କଟକ ଜିଲ୍ଲା ଉସୁମା ପଞ୍ଚାୟତରେ ଏକ ବିରଳ ପ୍ରଜାତିର କ୍ଷତାକ୍ତ ପକ୍ଷୀ ଉଦ୍ଧାର। ପକ୍ଷୀଟିର ଡାହାଣ ପାର୍ଶ୍ୱ ଡେଣାରେ କ୍ଷତ ହୋଇଛି। ବୈରୀ ବନ ବିଭାଗ ପକ୍ଷରୁ ପକ୍ଷୀଟିର ଚିକିତ୍ସା ପରେ ପକ୍ଷୀକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି।
ଉଷୁମା ଗାଁର ଗୋଟେ ପିଲା, ତା ନାଁ ବିକଳି, ସେ ଗୋଟେ ପକ୍ଷୀଟିକି ଉଦ୍ଧାର କରିଛି। ପକ୍ଷୀଟି ବହୁତ ବଡ଼, ହାରାହାରି ତା'ର ଉଚ୍ଚତା 1.5 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଧହୁଏ। ଆଉ ସେ ପକ୍ଷୀଟି କି ପକ୍ଷୀ ଆମେ ଜାଣିପାରୁନୁ। କିଏ କହୁଛନ୍ତି ଏଠି ଗରୁଡ଼ ପକ୍ଷୀ, କିଏ ବି କ'ଣ କହୁଛନ୍ତି ତାର କହି ହେଉନି। ତାର ଏବେ ବି ସେ ସୁରକ୍ଷିତ ଅଛି, କିନ୍ତୁ ତାର ଡାହାଣ ସାଇଡ଼୍ର ଡେଣାଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତେଣୁ ସେ ପକ୍ଷୀଟା କି ପକ୍ଷୀ ଏପର୍ଯ୍ୟନ୍ତ କେହି ବି ଠିକ୍ ଭାବରେ ଜାଣିପାରୁନାହାନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସ୍ଥିତ ଅଗ୍ରସେନ ଭବନରେ 2 ଦିନ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ବୈଠକରେ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲା ପ୍ରଭାରୀ ସୁରେଶ୍ୱର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। 14ଟି ବ୍ଲକର ବହୁ ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ବୈଠକରେ ସାମିଲ ହୋଇଥିଲେ।
ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଏଠି ସଂଗଠିତ କରିକିରି ଆମେ 6ଟା ବର୍ଗରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ମୋଦି ସରକାରଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କର ଗତ 7 ବର୍ଷ ଭିତରେ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଗ୍ୟାରେଣ୍ଟି ଅଛି, ଯେଉଁ ୱେଲଫେୟାର ଷ୍ଟେଟ୍ରେ ଆମେ ସମାଜର ଅନ୍ତିମ ଧାଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ୱେଲଫେୟାର କାର୍ଯ୍ୟକ୍ରମ ମାଧ୍ୟମରେ, ବଜେଟରୀ ପ୍ରୋଭିଜନ ମାଧ୍ୟମରେ ତାଙ୍କୁ କ'ଣ ଦିଆଯାଇଛି ତାକୁ ଆମେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରିବୁ।
ରାଜ୍ୟ ଖାଦ୍ୟ କମିଶନରଙ୍କ ନୟାଗଡ଼ ଜିଲ୍ଲା ଗସ୍ତ। ଜିଲ୍ଲାର ବିଭିନ୍ନ ସ୍ଥାନର ପରିଦର୍ଶନ କରିବା ସହିତ ଶରଣକୂଳରେ ପିଡିଏସ୍ ଚାଉଳ ପ୍ରଦାନର ଯାଞ୍ଚ ଏବଂ ମେଡିକାଲର ସମୀକ୍ଷା କରିଛନ୍ତି। ଶେଷରେ ନୟାଗଡ଼ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ଦିଗ ନେଇ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ମଙ୍ଗଳା ମନ୍ଦିର ନିକଟରେ ଭାଇ ଭାଇ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଏସ୍ଡିପିଓ ଯୋଗଦେଇ ହେଲିକପ୍ଟର ଦୁର୍ଘଟଣାର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏ ଅବସରରେ କମିଟି ପକ୍ଷରୁ ମାସ୍କ ବଣ୍ଟାଯାଇଛି।
ଚମନ ଦାସଙ୍କ ଯେଉଁ ହେଲିକପ୍ଟର ଦୁର୍ଘଟଣା ତାଙ୍କ ଦେହାନ୍ତ ହେଲା ଏବଂ ଓଡ଼ିଶା ଯବାନ ମଧ୍ୟରୁ ବି ଜଣେ ଦେହାନ୍ତ ହେଲା, ଏବଂ ତାଙ୍କୁ ସେଇ ଉପଲକ୍ଷେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ତା ସହିତ ଆମ ଭାଇ ଭାଇ ପୂଜା କମିଟି ତରଫରୁ ଆମ ଭାଇ ଭାଇର ସବୁ ମେମ୍ବର ମିଶିକି, ଯେହେତୁ ଆଗକୁ କରୋନାର ତୃତୀୟ ଲହରୀ ଆସୁଛି, ତାକୁ ଆଖି ଆଗରେ ରଖିକି ଆମେ ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ ଏଇକି ଯେ ସେମାନେ ମାସ୍କ ପିନ୍ଧନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏଇଟା ଆମେ ସଚେତନ କରୁଛୁ।
ଯାଜପୁର ଜିଲ୍ଲା କୋରଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ବିଧାୟକ ଅଶୋକ ବଳ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତବାସୀଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ କୋରଇ ବିଡିଓଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ସମ୍ପୂର୍ଣ୍ଣ କାର୍ଡଧାରୀ ସେ ଯାହାକି ପାଖାପାଖି 2000 ସଂଖ୍ୟାର କାର୍ଡଧାରୀ ଆଜି ଆମ ସାଙ୍ଗରେ 3000 4000 ଲୋକ ଏଠି ପହଞ୍ଚିଛନ୍ତି, ଯେଉଁଥିରେ 2000 କାର୍ଡରେ 6000 ବ୍ୟକ୍ତି ସମ୍ପୃକ୍ତି ଅଛନ୍ତି। ତ ସମସ୍ତ ଲୋକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଯୋଜନା ସଫଳତା ପାଇଁ ଆଜି ଏକତ୍ରିତ ହେଇଛନ୍ତି।
ଆଠଗଡ଼ ବ୍ଲକର 12ଟି ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ହେଲ୍ଥ କାର୍ଡ ବାଣ୍ଟିଥିଲେ। ଏ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଲୋକେ ଉପକୃତ ହେବେ।
12ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ନିର୍ବାଚନ ମଣ୍ଡଳୀର ପ୍ରାୟତଃ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିବାର ଯୋଜନା ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ 30ରୁ ଅଧିକ ପଞ୍ଚାୟତ ମାନଙ୍କରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କାର୍ଯ୍ୟାଳୟରେ କଳାକାର ଭତ୍ତା ପାଇଁ ସାମର୍ଥ୍ୟ ପରୀକ୍ଷା ପ୍ରତିଯୋଗିତାରେ ବ୍ଲକର 185 ଜଣ ଆବେଦନ କରିଥିବା ବେଳେ ଭାଗ ନେବା ପାଇଁ 122 କଳାକାର ଉପସ୍ଥିତ ରହିଥିଲେ। ଚୟନ ପ୍ରକ୍ରିୟାରେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିରଞ୍ଚି ଧରୁଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ପଲସାଗୁରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଏଥିରେ ଜନ୍ମରୁ 18 ବର୍ଷ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ରୋଗର ବିଶେଷଜ୍ଞ ଡାକ୍ତରମାନେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଯାଜପୁର ଜିଲ୍ଲା ଅରିଲୋ ଗାଁରେ ବିଶିଷ୍ଟ ସଙ୍ଗୀତ ଗୁରୁ ସ୍ୱର୍ଗତ ନିତ୍ୟାନନ୍ଦ ସାମଲଙ୍କ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାମଲଙ୍କ ସ୍ମୃତିଚାରଣ କରିଥିଲେ। ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଜିଲ୍ଲାର ତାଇକୋଣ୍ଡା ଆସୋସିଏସନର ଛାତ୍ରଛାତ୍ରୀମାନେ ଜାତୀୟ ତାଇକୋଣ୍ଡା ପ୍ରତିଯୋଗିତାରେ 6ଟି ସ୍ୱର୍ଣ୍ଣ ଏବଂ 3ଟି ରୌପ୍ୟ ପଦକ ହାସଲ କରିଛନ୍ତି। ସମସ୍ତ ବିଜେତାଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଆଉ ଆମର ବରଗଡ଼ ମାଟିର ଏଡ଼େ ବଡ଼ ସ୍ୱର୍ଣ୍ଣ ପଦକ ପାଇଛନ୍ ଛଅ ଜଣ କୁନାକୁନି ମାନେ, ଆଉ ରୌପ୍ୟ ପଦକ 3 ଜଣ ପାଇଛନ୍। ବିଜୟ ଭୋଇ ତାଙ୍କର ଶିକ୍ଷକ ଯିଏ ଅଛନ୍, ସେ ଏତ୍କି ବଡ଼ କାର୍ଯ୍ୟକ୍ରମ ମାନେ ତାହାକୁ ପରିଶ୍ରମ କରିକିରି ଶିଖେଇକିରି ଏତ୍କି ବଡ଼ ବରଗଡ଼ ମାଟିର ଗୌରବକେ ଆନିଛନ୍। ସେଥିଲାଗି ଆମେ ବିଚାର କଲୁ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଯେ ଆମେ ତାହାକୁ ସମ୍ବର୍ଦ୍ଧନା ଦେମା ଆମର ସଂକୀର୍ତ୍ତନ ମାଧ୍ୟମରେ।
ସୁବର୍ଣ୍ଣପୁରର ଅଗ୍ରଣୀ ଶୈକ୍ଷିକ ପ୍ରତିଷ୍ଠାନ ମହାନଦୀ ଧାରା ଏବଂ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ପକ୍ଷରୁ ଫାଷ୍ଟଏଡ୍ ସଚେତନତା କାର୍ଯ୍ୟକ୍ରମ। ମହାନଦୀ ଧାରାର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ଲାବନ ମହାପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମହାନଦୀ ଶିକ୍ଷାନୁଷ୍ଠାନର 40 ଜଣ ପୁଅ ଏବଂ ଝିଅ ଅଂଶଗ୍ରହଣ କରି ବିଶେଷଜ୍ଞଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ମତ ବିନିମୟ କରିଥିଲେ। Bhubaneswar Gandhi Institute for Technology ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଗିଫା ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ। ଗିଫ୍ଟର ଅଧ୍ୟାପକ ଏବଂ ପୁରାତନ ଛାତ୍ର ସଂଘ ପ୍ରମୁଖ ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଏଇଟା ଗୋଟେ ବହୁତ ଖୁସିର ଦିନ ଆମର ପୁରୁଣା ମେମୋରିଜ୍ ଆଣିବା ପାଇଁ ଆଣ୍ଡ ଯେତେ ଜୁନିୟର ଅଛନ୍ତି, ଯେତେ ସିନିୟର୍ସ ଥିଲେ, କଲେଜ ଫ୍ୟାକଲ୍ଟିଜ୍, କଲେଜର ମେମୋରି ସବୁ ବାପସ ଆଣିବା ପାଇଁ। ଆଉ ଆମେ ଏଇ ରିଲେସନ୍ ଗୁଡ଼ାକ ବହୁତ ଆଗକୁ ନେବାକୁ ଚାହୁଁଛୁ। ଏବେ ବହୁତ ସାରା ସୋସିଆଲ ମିଡ଼ିଆରେ ଆମେ କନେକ୍ଟ ରହୁଛୁ, ବଟ୍ ସେ କନେକ୍ସନ୍ ଯେଉଁଟା ଆମେ କଲେଜ ଭିତରେ ହେଉଥିଲା, ସେ ଜିନିଷ ଆମେ ଆଉ ଥରେ ରିଭାଇଭ୍ କରିବାକୁ ଚାହୁଁଛୁ। ସେଇଥିପାଇଁ ଏଇ ଗେମେକ୍ସଟା ଅଛି। It is really overwhelming emotions all around, and we are very much thankful for this college, and we request everyone to all our college alumni to stay connected with everyone. ଏଇଟା ଗୋଟେ ବହୁତ
ବରଗଡ଼ ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ବହୁଭାଷୀ ଶିକ୍ଷାର ଆବଶ୍ୟକତା ଉପରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର 54 ଜଣ ଶିକ୍ଷାବିତ୍, ବିଶେଷଜ୍ଞ, ସାମାଜିକ କର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଯଥାର୍ଥତା ଉପରେ ଆଲୋଚନା କରାଯାଇଛି।
ପତଙ୍ଗରେ ଯେନ୍ତାକି ଶିକ୍ଷା ଉପରେ ଆମେ ଦୀର୍ଘ 15 ବର୍ଷ ହେଲାନ କାମ କରୁଛୁ ବିଭିନ୍ନ ଅଞ୍ଚଳରେ, ତ ବହୁଭାଷୀ ଶିକ୍ଷାଟା ସେଥିର୍ ଭିତରୁ ଗୋଟେ, ଯେନ୍ଟା ବରଗଡ଼ ଆଉ ସମ୍ବଲପୁରରେ ଆମେ କାମ କରୁଛୁ ଦୀର୍ଘ 7-8 ବର୍ଷ ହେଲାନ 40ଟା ସ୍କୁଲରେ।
ତ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍କେ ନେଇକରି ପଲିସି ଯେନ୍ ଅଛେ, ସେଟା କେନ୍ତା ଇମ୍ପ୍ଲିମେଣ୍ଟ ହେଇପାରବା ସ୍କୁଲ ସ୍ତରରେ, ଆଉ ଗୋଟେ କଲେକ୍ଟିଭରେ ଆମେ କେନ୍ତା କାମ କରିପାରମୁ, ସେଟା ଛୁଆମାନେ କେନ୍ତା ବେନିଫିଟେଡ୍ ହେଇପାରବେ, ସେ ଉଦ୍ଦେଶ୍ୟରେ ଆମେ ଏଇଟା କାମ କରୁଛୁ।
ଜଳେଶ୍ୱର ବ୍ଲକ ଗ୍ୟାରେଜ ବଜାର ସ୍ଥିତ ବୁଖାରୀ ବାବା ଅର୍ଡର ସପ୍ଲାୟର ସହଯୋଗରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରୁ 500 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ 700 ଥାଲାସେମିଆ ରୋଗୀ ଥିବାରୁ ବାର୍ଷିକ 21,000 ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି।
ଆମେ ଶୁଣୁଥିଲେ କି ରକ୍ତ ମିଳୁଥିଲାନି। ଆମେ ଶୁଣିକି ଭାବିଲେ କି ଆମେ ବି କରିବା, ରକ୍ତଦାନ କରିବା। ଆର ବର୍ଷ କରାହେଲା, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏ ବର୍ଷ ବି ଆମେ କରୁଛେ।
ଯାଜପୁର ବ୍ଲକ ମାଳ ଆନନ୍ଦପୁରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ ସ୍ୱେଚ୍ଛାସେବୀ ଏବଂ ବିଜୁ ଯୁବ ବାହିନୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାୟଗଡ଼ା ଜିଲ୍ଲା ସ୍ୱାଭିମାନ ମଞ୍ଚ ଏବଂ ମାଝୀ ଗୌରୀ କିନ୍ନର ସଂଘର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗୁଣପୁର ଆଦର୍ଶ ଥାନା ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ବୁଝାଇଥିଲେ। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ମଞ୍ଚ ଏବଂ ମା ମାଝୀଗୌରୀ କିନ୍ନର ସଂଘ ତରଫରୁ ଯେଉଁ ରାୟଗଡ଼ା ଜିଲ୍ଲାର ରାମନଗର ବ୍ଲକର ଗୁରୁମୁଣ୍ଡା ପଞ୍ଚାୟତ ଯେଉଁ ଛୋଟିଆ ଗାଁ, ସେଠି ଯେଉଁ ରକ୍ତଦାନ ଶିବିର ହେଉଛି, ସେଥିପାଇଁ ଆମେ ଗୁରୁମୁଣ୍ଡା ଗ୍ରାମର ଯୁବଗୋଷ୍ଠୀମାନେ ସାହାଯ୍ୟ କରୁଛୁ ଏବଂ ଲୋକମାନଙ୍କୁ ରକ୍ତଦାନର ସଚେତନତା ଜଣାଉଛୁ। ଏଥିପ୍ରତି ବହୁତ ଖୁସି ଏବଂ ଆଗାମୀ ଦିନରେ ବି ରକ୍ତଦାନ ଦେବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରେମ ସଞ୍ଜୀବନୀ ନାମକ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସତ୍ୟସାଇ ସେବା ସଂଗଠନର ସଦସ୍ୟ ଏବଂ ସଦସ୍ୟମାନେ ରକ୍ତଦାନ କରିଥିଲେ।